Welcome back to my YouTube channel Rameshwar Rana. ତ ଫ୍ରେଣ୍ଡସ୍, ଭାବୁଛେଁ ସମସ୍ତେ ଭଲରେ ଥିବ, ଆମେ ଭଲରେ ଅଛୁ। ଏଇଟା ଦୁର୍ଗା ପୂଜା ଦେଖି ଯାଇଛୁ ବଲାଙ୍ଗୀର, ଯେନ୍ଟାକି ଦେଖିପାରୁଥିବ ମୋର୍ ଭେନେଇ, ମୋ ନାନୀ, ମୁଇଁ। ଚାଲ ଦେଖ୍ମା, ବୁଲିକରି ଫୁଲ୍ ଏନ୍ଜୟ କର୍ମା ଆର୍ ଘରକେ ଯିମା।
ତ ଆମେ ପହେଲା ଜଗନ୍ନାଥ ପଡ଼ାକେ ପହଞ୍ଚି ଗନୁ, ଯେନ୍ଟାକି ଦେଖିପାରୁଥିବ ଜଗନ୍ନାଥ ପଡ଼ାର ଦୁର୍ଗାର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛେ। ଗୋଟେ ଶିବଲିଙ୍ଗରେ ମା ଆବିର୍ଭାବ କରିଛନ୍, ବହୁତ ସୁନ୍ଦର ହେଇଛେ ତାର ଡେକୋରେସନ୍। ବାଟଟା ଦେଖିପାରୁଥିବ, ସବୁଆଡ଼େ ବାନା ଲାଗିଛେ, ଯେନ୍ଟାକି ଭକ୍ତଙ୍କୁ ବହୁତ ଆକର୍ଷଣ। ତ ଜଗନ୍ନାଥ ପଡ଼ାଟା ଦେଖି ସାରିଲା ପରେ ଆମେ ପଲେଇ ଯାଉଛୁଁ ଏଇଟା ମା ଦୁର୍ଗାଙ୍କ ମନ୍ଦିର, ଯେନ୍ଟାକି ଦେଖିପାରୁଥିବ। ରାସ୍ତା ପୁରା ଜାମ୍ ହେଇଯାଉଥିଲା ଗାଡ଼ି ମଟରରେ, ତଥାପି ମୁସୁରି ମୁସୁରା କରି ଯିବାର୍କେ ପଡ଼ଲା। ବାଟେ ଆମେ ଗାଡ଼ିକେ ରଖିଦେନୁ। ଆର୍ ଏଇଟା ଦେଖିପାରୁଥିବ କେତେ ଭକ୍ତ।
ତ ଏଇଟା ଦେଖିପାରୁଥିବ, ଆମେ ପହଞ୍ଚି ଗଲୁନ ମା ଦୁର୍ଗାଙ୍କ ମନ୍ଦିର, ଯେନ୍ଟାକି ମୋର୍ ଭାଣିଜୀ ହାତ ଧରିଛନ୍ ପାପଡ଼ି। ତ ଚାଲ ଭିତରକେ ଯିମା, ମା ଦୁର୍ଗାଙ୍କୁ ଦର୍ଶନ କର୍ମା ଆର୍ ଆଏମା। ଦେଖିପାରୁଥିବ, ଭକ୍ତଙ୍କ ଭିଡ଼ ପୁରା ଲାଗିଛି। ଜୟ ମା ଦୁର୍ଗା, ଜୟ ମାତା ରାନୀ। ଚାଲ ଭିତରକେ ଯିମା। ଜୟ ମାତା ରାନୀ।
ତ ଏଇଟା ପଳେଇ ଆଇନୁ ଆମେ ଦୁର୍ଗା ମନ୍ଦିର, ଯେନ୍ଟାକି ସାମ୍ନାରେ ହଉଥିଲା ମହାଯଜ୍ଞ, ଯେନ୍ଟାକି ହୋମ ମା ଦୁର୍ଗାଙ୍କ ଲାଗି। ତ ଆମେ ପାହାଚକୁ ଟିକେ ଜୁହାର କରିକରି ଭିତରକେ ଚାଲନୁ। ତ ଘଣ୍ଟି ଟିକେ ବଜାନୁ, ମା ଦୁର୍ଗାଙ୍କୁ ଦର୍ଶନ କନୁ। ଦେଖିପାରୁଥିବ, ଭିତରେ ବି ବହୁତ ଭକ୍ତ ଥିଲେ। ଜୟ ମା ଦୁର୍ଗା। ଦେଖିପାରୁଥିବ ମା ଦୁର୍ଗା। ମନ୍ଦିର ବି ବହୁତ ବଢ଼ିଆ ହେଇଛି। ଆଡ଼େ ଜଲୁଛେ ଦୀପ ମାନେ, ଯେନ୍ଟାକି ଭକ୍ତମାନେ ଜଲୁଛନ୍। ମା ପିନ୍ଧୁଛନ୍ ଲେମ୍ବୁ ମାଲା, ଦେଖିପାରୁଥିବ ବହୁତ ସୁନ୍ଦର ଦିଶୁଛନ୍। ଜୟ ମାତା। ଏପଟେ ଅଛନ୍। ଏଛେନ୍ ମୁଇଁ ଦେଖାମି ଯେନ୍ଟା କି ଅଖଣ୍ଡ ଜଲା ହେସି ଦୁର୍ଗା ମନ୍ଦିର। ଦେଖିପାରୁଥିବ ମହା ଅଖଣ୍ଡ ଦୀପ, ଯେନ୍ଟାକୁ ଆମେ ଦର୍ଶନ କଲୁ, ଆଖି ପବିତ୍ର ହେଇଗଲା। ଏଇଟା ମାଙ୍କ ମନ୍ଦିର ପରିକ୍ରମା ଦେଖିପାରୁଥିବ। ଜୟ ମା। ମୋର ଭାଞ୍ଜି ବି ଦେଖୁଛନ୍ ତୁମ ପରି ଏଠାନେ ପାଇ ହେଇଛନ୍ ଆଲୁ। ଏଇଟା ମହା ସରସ୍ୱତୀ ଅଛନ୍। ଜୟ ମା ସରସ୍ୱତୀ। ତ ଏଇଟା ଥିଲା ଦୁର୍ଗା ମନ୍ଦିର ଭିତରର ପରିକ୍ରମା, ଯେନ୍ଟାକି ଆମେ କନୁ, ବହୁତ ଭଲ ଲାଗଲା।
ଭିତରକେ ଦେଖମା।
ତ ଦେଖ ମାଙ୍କୁ ଆର୍ ଥରେ। ଜୟ ମାତା। ଦୀପ ଧୂପରେ ମନ୍ଦିର ପୁରା ମହକି ଯାଉଥିଲା। ତ ଆମେ ପଳେଇ ଆଇଲୁ ମାଙ୍କ ଦର୍ଶନ କରି। ବାଟ ଦେଖିପାରୁଥିବ କେତେ ଭିଡ଼ ହେଇଛି। ତାପରେ ଆମେ ଏଇନୁ ପଳେଇଲୁ ରାଜେନ୍ଦ୍ର ପାର୍କ। ଦେଖିପାରୁଥିବ ବହୁତ ସୁନ୍ଦର ହେଇଥିଲା।
ତ ଆମେ ରାଜେନ୍ଦ୍ର ପାର୍କର ଠାନଟା ଦୁର୍ଗା ପୂଜା ଦେଖିକରି ଏଛେନ୍ ଯାଉଛୁଁ ରୁଗୁଡ଼ିପଡ଼ା, ଯେନ୍ଟାକି ଦେଖିପାରୁଥିବ ବିଶାଲ ମାର୍କେଟର ଡେବ୍ରି ଫାଲ ରାସ୍ତାରେ ଗନୁ। ସବୁଆଡ଼େ ବଲାଙ୍ଗୀର ସାରା ଆଜି ଲିଚୁରେ ପୁରା ଚମକି ଯାଉଥିଲା ବଲାଙ୍ଗୀରଟା, ଯେନ୍ଟାକି ଦେଖିପାରୁଥିବ। ଆମେ ପଲେଇ ଯାଉଛୁଁ ଏଇଟା ରୁଗୁଡ଼ିପଡ଼ା, ଯେନ୍ଠାରେ କି ବହୁତ ବହୁତ ବହୁତରୁ ବହୁତ ଭିଡ଼ ହେଇଥିଲେ। ଓ ମା ଦୁର୍ଗାଙ୍କ ଡେକୋରେସନ୍ ଲାଗି ବାଟୁ ପୁରା ଯେନ୍ ଡେକୋରେସନ୍ ହେଇଥିଲା ଦେଖବ ଚାଲ। ତ ଏଇଟା ଥିଲା ସାମ୍ନା ଗେଟ୍, ଯେନ୍ଟାକି ଲିଚୁରେ ସଜା ହେଇଥିଲା ମସ୍ତ କରି। ତ ଦେଖିପାରୁଥିବ ଦୁହି ଆଡ଼େ ବାଟ ଗେଟ୍ଟା କେତେ ଷ୍ଟାଇଲ୍ ଆର୍ କେତେ ସୁନ୍ଦର ଦିଶୁଛି। ଆର୍ ବହୁତ ଭିଡ଼ ବଲାଙ୍ଗୀର ସବୁଠାନୁ ହେଇଥିଲେ ଏଇ ରୁଗୁଡ଼ିପଡ଼ା ଭିଡ଼, ଯେନ୍ଟାକି ଦେଖବ ଏଛେନ୍ ଦେଖ। ଦେଖିପାରୁଥିବ ଖାଲି ଲୋକ ଲୋକ ଲୋକରେ ପେକ୍ ହେଇଥିଲା ଜାଗା। ଥରେ ଯେନ୍କି ଗଲା ସେ ଏଇଟା ଫଟୋ ହେବାର୍ ଲାଗି ଦୁହି ପଟେ ଦିଆ ହେଇଥିଲା ଟେଣ୍ଟ ମାନେ। ତ ପୁରା ଟ୍ରାଫିକ୍ ଲେଖେନ୍ ଜାମ୍ ହେଇଯାଇଥିଲା ଏଇ ଜାଗାଟା, ଯେନ୍ଟାକି ମା କେ ଦର୍ଶନ କରବାର୍ ଲାଗି ଆଇଥିଲେ ଭକ୍ତମାନେ। ତ ଆମେ ବି ସାଇଡ଼୍ରେ ଗାଡ଼ି ରଖବାର୍ ଲାଗି ଏଇଟା ଯାଉଛୁଁ। ହେଲେ ଏତେ ଭିଡ଼ରେ ଯାଇ ବି ନି ହେବାର୍। ତ ଆମେ କେଡ଼େ ଦର୍ଶନରେ ପୁରା ଗନୁ ରାସ୍ତା ବନେଇ ବୁନା କରି, ରାସ୍ତା ବନେଇ ବୁନା କରି ରାସ୍ତା କାଢ଼ି କୁଢ଼ା କରି ଯେତେ ଭିଡ଼ ଥିଲେ। ତାପରେ ଏଇଟା ଦେଖିପାରୁଥିବ ରୁଗୁଡ଼ିପଡ଼ାର ଦୁର୍ଗା ପୂଜା, ଯେନ୍ଟାକି ବହୁତ ସୁନ୍ଦର ଥିଲା। ଗୋଟେ ମହଲରେ ମା ଅଛନ୍, ଯେନ୍ଟାକି ଏତେ ଭିଡ଼ ଥିଲେ ଦେଖିପାରୁଥିବ, ବହୁତ ସୁନ୍ଦର ହେଇଥିଲା ଦେଖବାର୍ ଲାଗି। ଜୟ ମା ଦୁର୍ଗା। ତ ଆମେ ରୁଗୁଡ଼ିପଡ଼ାଟା ଦେଖିକରି ଏଛେନ୍ ଏଇଟା ଯାଉଛୁଁ ଶାନ୍ତିପଡ଼ା। ନା ଦେଖିପାରୁଥିବ ଏଇନେ ବି ବହୁତ ବଢ଼ିଆ ଭାବେ ଡେକୋରେସନ୍ ହେଇଥିଲା, ଯେନ୍ଟାକି ଦେଖିପାରୁଥିବ। ଆଉ ବହୁତ ଭିଡ଼ ହେଇଥିଲେ, ଦୁଇ ପଟୁ ଲିଚୁ ଲାଗିଥିଲା, ଯେନ୍ଟାକି ଆଖିକେ ବହୁତ ସୁନ୍ଦର ଦେଖାଯାଉଥିଲା। ରାତି ବି ପୁରା ଚକ୍ ଚକ୍ କରୁଥିଲା ସବୁ ଚାରିଆଡ଼େ। ତ ବହୁତ ଭଲ ଲାଗିଲା ଏଠାନ୍କେ। ଦେଖିପାରୁଥିବ ଏଇଟା ଆମେ ଯାଉଛୁ। ତ ଏଇଟା ଦେଖିପାରୁଥିବ ଶାନ୍ତିପଡ଼ାର ମା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ପାଖେ ଦୁର୍ଗା ପୂଜା ଯେନ୍ଟାକି ବହୁତ ବଢ଼ିଆ ହେଇଥିଲା, ଦେଖିପାରୁଥିବ ପୁରା ମସ୍ତ ଅଛି। ଜୟ ମା ଦୁର୍ଗା।
मैंने ଚାଲ। ହଁ, ଜୋରେ। ଏ ନାନୀ, ପାନ୍ ପିଇବୁ କାଇଁ? ପାନ୍ ପାଉନି।
ଅଛନ୍ ଘରେ ସବକେ।
ତ ଶାନ୍ତିପଡ଼ାରେ ପ୍ରସାଦ ଟିକେ ଖାଇ ଆମେ ବାହାରି ଗନୁ କଲେଜ ଛକକେ ଦୁର୍ଗା ପୂଜା ଦେଖବାର୍ ଲାଗି, ଯେନ ଦୁର୍ଗା ପୂଜା କି ବି ବହୁତ ଭଲ୍ ହେଇଥିଲା। ଆର୍ ଦୁଇ ତିନିଟା ଜାଗା ବି ଯାଇଥିନୁ, ସବୁ ତ ନି ବୁଲି, ହେଲେ ସେ ଦୁଇଟା ଠାନେ ଭିଡ଼ିଓ ନି କରିନ, ଯେନ୍ଟାକି ବ୍ଲଗ୍ରେ ଦେଖବାର୍ ଲାଗି ନି ପୁଅ। ହେଲେ ବଲାଙ୍ଗୀରରେ ତ ବହୁତ ଜାଗାରେ ହେସି ଦୁର୍ଗା ପୂଜା, ହେଲେ ଆମେ ବେଶୀ ଜାଗା ନି ଯାଇ, ବହୁତ ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ଘରକେ ଯିବାର୍ ଲାଗି ବ୍ୟବସ୍ଥା କରୁଥିନୁ। ତ ଏଇନେ ପାର୍କିଂ ଟିକେ କରିକିରି ମାଆଙ୍କ ଦର୍ଶନ କନୁ। ତ ଆର୍ କେତେଟା ଭିଡ଼ିଓ ପେଣ୍ଡିଂ ରହିଯାଇଛି, ଯେନ୍ଟାକି ସର୍ଟରେ ଦେଖବାର୍ ଲାଗି ପାଇବ, ଏ ବ୍ଲଗ୍ରେ ସେଟା ନାଇଁନ। ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କର। Thank you.